ଢେଙ୍କାନାଳ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନମାନି ଚରମ ସୀମା ଡେଇଁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଭାବକମାନେ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ଗଣଧାରଣା ଦେଇଛନ୍ତି। ସ୍କୁଲ ସମ୍ମୁଖରେ ଅଭିଭାବକମାନଙ୍କ ପକ୍ଷରୁ ପ୍ରତିବାଦ ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଢେଙ୍କାନାଳ ଭାପୁର ମୁଖ୍ୟ ରାସ୍ତା ଜାମ୍ ଯୋଗୁଁ ସାଧାରଣ ଲୋକେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଗଣଧାରଣା ଜାରି ରଖିଛନ୍ତି। ଅଭିଭାବକମାନଙ୍କ ସହ କିଛି ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିବା ଦେଖାଯାଇଛି।
97 ପିଲାରୁ 91 ପିଲା, 51 ପିଲା ଫେଲ୍। ସେଥିରୁ 27 ଜଣ ହେଉଛନ୍ତି ଆମର ପୁରା ଫେଲ୍, ଆଉ 24 ଜଣଙ୍କୁ ରଖାହେଇଛି ସବୁ ସିଙ୍ଗଲ ସବଜେକ୍ଟ, ଦୁଇଟା ସବଜେକ୍ଟ ଏମିତି। ତେଣୁ ଆମେ କହୁଛୁ ଏଠି କ'ଣ ପାଠପଢ଼ା ଚାଲିଛି? ବର୍ତ୍ତମାନ ଏଠି ପାଠପଢ଼ା ମୂଳରୁ ନାହିଁ। ପ୍ରିନ୍ସିପାଲଙ୍କର ଏଠି ମନମୁଖୀ ଶାସନ ଚାଲିଛି। ତେଣୁ ଆକୁ କିଛି ଶୀଘ୍ର ବହିଷ୍କାର କରାଯାଉ।
ଆମେ ଚାହୁଁଛୁ କି ଆମକୁ ଲାଷ୍ଟ ଚାନ୍ସ ଦିଆଯାଉ।
କ'ଣ ହେଇଛି?
ଆମର କୋର୍ସ କମ୍ପ୍ଲିଟ୍ ନଥିଲା, ଅଧା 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 କରିକି ପଢ଼ା ହେଇଥିଲା। ତ ସେଇ ବେସିସ୍ରେ ଆମକୁ ଗୋଟେ ଦୁଇଟା ମାର୍କରେ ସେମାନେ ଫେଲ୍ କରେଇଥିଲେ। ଆମେ ଗୋଟେ ଚାନ୍ସ ମାଗୁଛୁ କି ଆମକୁ ଅଲ୍ ପାସ୍ କରାଯାଉ।